ଆଜି ସାଲେପୁରରେ ସାଲେପୁର ମହୋତ୍ସବ ଏଇଟା ମୋର। ମୁଁ ଆର ବର୍ଷ ମଧ୍ୟ ଆସିଥିଲି, ଗତ ବର୍ଷ, ଏଇ ବର୍ଷ ମଧ୍ୟ ଆସିଲି। ବହୁତ ବଢ଼ିଆ କାର୍ଯ୍ୟକ୍ରମ, ବହୁତ କ୍ଲାସିକ୍ ସଙ୍ଗସ୍ ମୋଠୁ ଶୁଣିବା ପାଇଁ ଚାହିଁଲେ ଲୋକମାନେ, ଆଉ ଭାରି ଡିସିପ୍ଲିନର ସହିତ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଲା। ବହୁତ ଭଲ ଲାଗିଲା। ହଁ, ଯେଉଁ ମହୋତ୍ସବ ଆମର ଏଠି ହେଉଛି ସାଲେପୁରରେ, ସେଇ ମହୋତ୍ସବରେ ବହୁତ ଡିସିପ୍ଲିନ୍, ବହୁତ ଶାନ୍ତ ଆଉ ସଙ୍ଗୀତ ପ୍ରିୟ ଲୋକମାନେ ଥିଲେ। ତେଣୁ ବହୁତ ଭଲ ଭାବେ ସଭା କାର୍ଯ୍ୟ ମଧ୍ୟ ହେଲା, ଆମ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ହେଲା।
ଓଡ଼ିଶାରେ
ସାମ୍ବାଦିକମାନଙ୍କୁ, ସାମ୍ବାଦିକ, ଆକ୍ଚୁଆଲି ଗତ ବର୍ଷ ମଧ୍ୟ ସେୟା ହେଇଥିଲା, ସବୁ ସାଙ୍ଗ ସାମ୍ବାଦିକ ଭାଇ ଭଉଣୀମାନେ ସମସ୍ତେ ଏକାଠି ହେଇଥିଲେ। ଆଉ ଏଇଟା ତ ସ୍ପେଶିଆଲି ସବୁଠି ମାନେ ଏରିଆ ୱାଇଜ୍ ମହୋତ୍ସବ ହେଉଛି, କିନ୍ତୁ ଏଠି ଆମର ସବୁ ସାମ୍ବାଦିକମାନେ ମିଶିକି ଏଇ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସବୁ ସାମ୍ବାଦିକ ଭାଇମାନଙ୍କୁ ମୋ ତରଫରୁ ଅନେକ ଅନେକ ଭଲ ପାଇବା ଆଉ ବ୍ଲେସିଂସ୍ ଆଉ ଢେର ସାରା ନମସ୍କାର, ପ୍ରଣାମ। ଆଣ୍ଡ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ସହିତ ରହୁ। ଆଉ ସବୁ ଏଠି ଛୋଟରୁ ବଡ଼, ମାନେ ଆଜି ନୂଆ ୱେବ୍ ଚ୍ୟାନେଲଠୁ ନେଇକି ବଡ଼ ବଡ଼ ବରିଷ୍ଠ ସାମ୍ବାଦିକ ମାନେ ଅଛନ୍ତି। ତେଣୁ ଏଠି ବହୁତ ଭଲ ଲାଗିଲା କାର୍ଯ୍ୟକ୍ରମ। ଗତ ବର୍ଷ ମଧ୍ୟ କରିଥିଲି, ଏ ବର୍ଷ ମଧ୍ୟ ମୋତେ ସୁଯୋଗ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ମୁଁ ପ୍ରଥମେ ଏଇ ସାଲେପୁର ମାଟିକୁ ନମନ କରୁଛି, କାହିଁକିନା ଏଇ ଗୋଟିଏ ଏମିତି ମାଟି, ସେବା, ତ୍ୟାଗ, ବଳିଦାନର ମାଟି। ଏ ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ମାଟି। ଆଜି ତାଙ୍କର ମାଟିରେ ଯେଉଁ ସାମ୍ବାଦିକମାନଙ୍କର ସହଯୋଗରେ, ଯେଉଁ ସାଲେପୁର ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଏଇ ଜୟନ୍ତୀକୁ ଧୁମଧାମରେ ପାଳନ କରିଛନ୍ତି। ଦୀର୍ଘ ଏଇଟା 11ତମ ଜୟନ୍ତୀ। ଏଥିରେ ଆଜି ଏଠି ଏଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ତାଙ୍କର ବଳିଦାନ, ସେବା, ତ୍ୟାଗ ବିଷୟରେ ଆଜି ଯେଉଁଭଳି ଆମର ଭବିଷ୍ୟତ ଯେଉଁମାନେ ଆମର ଉତ୍ତରାଧିକାରୀ, ସେମାନଙ୍କୁ ଜଣାଇବାର ସମୟ ମଧ୍ୟ ଆସିଛି। ଯେ ଆମର ଇତିହାସ ଆମେ ନ ଜାଣିବା, ଆମର ଭବିଷ୍ୟତ ପିଢ଼ି ଜାଣିବା ଦରକାର। ଏବଂ ଏଇ ଯେଉଁ ପର୍ବକୁ କେବଳ ତାଙ୍କର ଜୟନ୍ତୀକୁ ଏଥିରେ ସୀମିତ ନ ରଖି ଏଟା ସାରା ଓଡ଼ିଶାରେ ମଧ୍ୟ ପାଳନ ହେବାର ଆବଶ୍ୟକ ରହିଛି। କାହିଁକି ଯେଉଁମାନେ ଆମର ଦେଶ ମାତୃକାର ସେବା କରିବା ପାଇଁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ, ଯେଉଁ 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା, ଏଥିରେ ଅନେକ ସୁରୀମାନଙ୍କର ବଳିଦାନ ରହିଛି, ତ୍ୟାଗ ରହିଛି। ତେଣୁ ସେଇ ତ୍ୟାଗର ପ୍ରତୀକ ଆଜି ଆମେ ସ୍ୱତନ୍ତ୍ର ଓଡ଼ିଶା ପାଇଛେ। ତେଣୁ ଆକୁ ମଧ୍ୟ କିପରି ଆଗକୁ ଯିବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବର୍ତ୍ତମାନ ଯେଉଁ 2036 ଏକ ଭିଜନାରୀ ଡକୁମେଣ୍ଟ ମଧ୍ୟ ପ୍ରସ୍ତୁତ ହେଇଛି। ଏଥିରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ କରାଯିବ ଏବଂ ଓଡ଼ିଶାକୁ ଏକ ଶ୍ରେଷ୍ଠ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ଆଜି ମଧ୍ୟ ସରକାର ସେଇ ଦିଗରେ କାମ କରୁଛନ୍ତି।
ଯେଉଁ ମାଟି ସମଗ୍ର ଓଡ଼ିଶାକୁ ସୃଷ୍ଟି କରିଥିଲା ଏବଂ ଉତ୍କଳ ଦିବସ, ସ୍ୱତନ୍ତ୍ର ଉତ୍କଳ ଦିବସ ଗଠନରେ ମଧୁବାବୁଙ୍କର ଯେଉଁ ଅବଦାନ, କର୍ମବୀର ଗୌରୀଶଙ୍କର ରାୟଙ୍କ ଯେଉଁ ଅବଦାନ, ତାହା ଅତୁଳନୀୟ। ଆମେ ସାମ୍ବାଦିକମାନେ ଯେତେବେଳେ ଆମେ ସମସ୍ତେ ସମ୍ବାଦପତ୍ର ଗଣମାଧ୍ୟମରେ କାମ କରୁଛେ, ଆମର କାମ ହେଲା ମାଟିର ସୁରକ୍ଷା, ଜାତିର ସୁରକ୍ଷା, ଲୋକମାନଙ୍କର ସୁରକ୍ଷା ପାଇଁ ଆମେ କାମ କରିବା। ସେଠୁ ଆମେ ଏଇ ସାମ୍ବାଦିକମାନେ ଯେତେବେଳେ ଆମେ ଦେଖୁଛୁ, ଯେଉଁ ଜାତି ପାଇଁ ଯିଏ କରିଥିଲା ତା ପାଇଁ ଯଦି କିଛି କେହି କରୁନାହାନ୍ତି, ତାହେଲେ ସାମ୍ବାଦିକ ହିଁ କରିବେ। ଏଇ ସାମ୍ବାଦିକମାନେ ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ସମସ୍ତ ଅଞ୍ଚଳର ସାମ୍ବାଦିକମାନେ ଏକତ୍ରିତ ହୋଇକି ଆଞ୍ଚଳିକ ସାମ୍ବାଦିକ ସଂଘ ଗଠନ କଲେ 2017 ମସିହାରେ ଏବଂ ଏହି ଯେଉଁ କାର୍ଯ୍ୟକ୍ରମକୁ 11 ବର୍ଷ ଧରିକି ପାଳନ କରୁଛନ୍ତି। ଏଥିରେ ଆମମାନଙ୍କର ଭୂମିକା ଯେତିକି ନୁହଁ, ସାଧାରଣ ଲୋକ ଯେଉଁମାନେ ଦର୍ଶକ ଆସୁଛନ୍ତି, ସେମାନେ କିଛି ଶିଖୁଛନ୍ତି, କିଛି ଜାଣୁଛନ୍ତି। ଏବଂ ଏଇ ମଧୁବାବୁଙ୍କ ସ୍ୱପ୍ନ ଯେତେବେଳେ ସାକାର ହେବ, ଆପଣ ମଧୁବାବୁ ଯଦି ଓଡ଼ିଶା ସ୍ୱତନ୍ତ୍ର ଭାବରେ ସୃଷ୍ଟି ହେଇଛି, କିନ୍ତୁ ମଧୁବାବୁଙ୍କର ତ୍ୟାଗ ଏବଂ ତାଙ୍କର ତିତିକ୍ଷା ଏବଂ ତାଙ୍କର ଯେଉଁ ଓଡ଼ିଶା ପ୍ରତି ଅବଦାନ, ସେ ସମ୍ପର୍କରେ ଆଜିର ଯୁବ ଛାତ୍ର ପିଲାମାନେ କେହି କହିପାରିବେ ନାହିଁ। ମଧୁବାବୁଙ୍କ ବାପା ନାଁ ବି ମଧ୍ୟ ପଚାରିଲେ କହିପାରିବେ ନାହିଁ। ଯଦି କିଛି ନ ଶିଖିବା ଆମେ, ତାହେଲେ ଓଡ଼ିଶା ଶିକ୍ଷିତ ହେବ କେମିତି? ଆମ ଜାତି ପାଇଁ ଆମେ କ'ଣ କରିଛେ ବୋଲି ଆମେ ପ୍ରମାଣ ଦେବ କେମିତି? ତାକୁ ଯଦି ସାମ୍ବାଦିକମାନେ ନ ପାଳନ କରିବା, ପାଳନ କରିବେ କିଏ? ତେଣୁ ଆମେ ସାମ୍ବାଦିକମାନଙ୍କ ଧର୍ମ ହେଲା ଏ ଜାତିକୁ ଉଠେଇବା, ଏ ଦେଶକୁ ଉଠେଇବା। ସେଥିପାଇଁ ସାମ୍ବାଦିକମାନେ ଏକାଠି ହୋଇକି ଏ କାର୍ଯ୍ୟକ୍ରମ କରିଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଯେ ସାମ୍ବାଦିକମାନଙ୍କ ସଭାରେ, ସାମ୍ବାଦିକମାନେ ସଭାରେ ସମ୍ବାଦ ଗ୍ରହଣ କରନ୍ତି, କିନ୍ତୁ ସାମ୍ବାଦିକମାନେ ସଭା କରନ୍ତି ଓଡ଼ିଶାରେ କେହି ଜାଣିନଥିବେ। ସାମ୍ବାଦିକ ସଭା କରିକି ଲୋକମାନଙ୍କୁ ଜାତିର ପିତା, ଜାତିର ମହାତ୍ମା ଠାରୁ, ଗୋପବନ୍ଧୁ ଠାରୁ ଆରମ୍ଭ କରି ମଧୁବାବୁଙ୍କ କାର୍ଯ୍ୟକ୍ରମ ପାଳନ କରନ୍ତି। ଏକ ନିଆରା କାର୍ଯ୍ୟକ୍ରମ, ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଛନ୍ତି, ଆଗକୁ ଯୋଗ ଦେବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଞ୍ଚଳିକ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତା, ସଭ୍ୟ ଯେଉଁମାନେ ଆସିଛନ୍ତି, ଯେଉଁମାନେ ନ ଆସିଛନ୍ତି, ସେମାନେ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।